ତମେ ହେ ଅଙ୍କିତା, କିନ୍ତୁ ମୁଁ ଆଉ ଏବେ ତମକୁ ଖୋଜିବିନି, ଖୋଜିବିନି, ମୁଁ ଖୋଜିବିନି।
ସାର୍, ମୋ ପୁଅ ଆକାଶ କେମିତି ଅଛି? ସାର୍, ମୋ ପୁଅ ଆକାଶ କେମିତି ଅଛି?
ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଡ଼ ଆକାଶ ବାବୁଙ୍କର ଆକ୍ସିଡେଣ୍ଟରେ ଆଖି ଦୁଇଟା ନଷ୍ଟ ହେଇଯାଇଛି। ମିନିମମ୍ 3-4 ମାସ ପରେ ତାଙ୍କ ଆଖି ଅପରେସନ କରାଯାଇପାରେ।
ସବୁ ଓଲଟ ପାଲଟ ହେଇଗଲା ଆଜ୍ଞା, ସବୁ ଓଲଟ ପାଲଟ ହେଇଗଲା।
କୋଉ କଥା?
ଆପଣ କଣ ଭାବିଛେ ଆକାଶ ବାବୁଙ୍କର ଆକ୍ସିଡେଣ୍ଟରେ ଆଖି ଦିଟା ନଷ୍ଟ ହେଇଗଲା?
ତାହେଲେ ଏଥିରେ ଓଲଟ ପାଲଟ କଣ ହେଲା?
ଆପଣ କଣ ଜାଣିଶୁଣି ଗୋଟେ ଅନ୍ଧ ହାତରେ ଆପଣ ଝିଅକୁ ଟେକିଦେବେ?
ହଁ, ମୋ ଝିଅ ଅସୀମା ମୋ ବନ୍ଧୁ ଆଦର୍ଶ ଚୌଧୁରୀ ଘରକୁ ବୋହୂ ହେଇଯିବ। ଆଖି ଦିଟା ଯୋଗାଡ଼ ହେଇଗଲେ ଆକାଶ ତା ଆଖି ଫେରି ପାଇବ, କିନ୍ତୁ ତା କରିବା ଗୋଟେ ଡାକ୍ତର ଜ୍ୱାଇଁ ଯୋଗାଡ଼ କରିବା ମୋର ଔକାତ ବାହାରେ। ଏମିତି ସୁଯୋଗ କେବେ ବି ମୋ ହାତ ଛଡ଼ା କରିପାରିବି ନା ସାରାମ। ଏକଥା ମୋ ଝିଅକୁ ବୁଝେଇଲା ପରେ ମୋ ଝିଅ ଏକା ହାତରେ ବୁଝି ଯାଇଛି।
ଆଜ୍ଞା, ଜାତିରେ ଖଣ୍ଡାୟତ, ନୀତିରେ ବ୍ରାହ୍ମଣ, ପଇତା ପକେଇଲେ ବ୍ରାହ୍ମଣ, ପଇତା ଖୋଲିଲେ ଖଣ୍ଡାୟତ। ପାର ମଧ୍ୟସ୍ଥି କରେନି, ସମୟ ସୁବିଧା ପାଇଲେ ପଇତା ପକେଇ ଗାଁ ଚଳେଇ ଦିଏ।
ଆଶାରାମ।
ଆଜ୍ଞା।
ତମକୁ ଥରେ ଗୋଟେ କଥା କହିଥିଲି ନା?
ଆଜ୍ଞା।
ମୋ ବନ୍ଧୁ ଆଦର୍ଶ ଚୌଧୁରୀକୁ ମୁଁ ଗୋଟେ ପାପ ଛୁଆ ଦେଇଥିଲି। ସେ ପାପ ଛୁଆ ବଡ଼ ହେଇ ଡାକ୍ତର ହେବ, ଡାକ୍ତର ହେଲା ପରେ ଆମ ଜୋଇଁ ହେବ। ଏକଥା ଭାବିଲେ ଆଶ୍ଚର୍ଯ୍ୟ ଲାଗୁନା ସାରାମ? ଏ ସବୁ ସମୟର ଖେଳ। ସମୟର ଖେଳ ସହ ଆମ ଖେଳ ମିଶିଗଲେ ଆଦର୍ଶ ଖାଲି ଏ ଘରର ଜୋଇଁ ହବନି, ଏ ଘରର ଘର ଜୋଇଁ ହେଇ ରହିବ। ଆଉ ତାପରେ ଆଦର୍ଶ ଚୌଧୁରୀର ମେରୁଦଣ୍ଡଟା ଭାଙ୍ଗି ଚୁରମାର ହେଇଯିବ, ଜମିଦାର ପଣିଆ ଭୁଷୁଡ଼ି ପଡ଼ିବ।
ଆଜ୍ଞା, ଭୁଷୁଡ଼ି ପଡ଼ି ମାଟିରେ ମିଶିଯିବା ଦରକାର।